ସମସ୍ତଙ୍କ ସାଙ୍ଗରେ ପ୍ରେମ ବିଲକୁଲ ବି ହେଇନି। ଆଉ ଆପଣ, ମୁଁ ଆକ୍ଚୁଆଲି ସମସ୍ତେ ମୋତେ ପଚାରୁଛନ୍ତି କି ଦୁଇଟା ହିରୋଇନ୍, ଦୁଇଟା ହିରୋଇନ୍, ଏଇଟା ଲଭ୍ ଟ୍ରାଙ୍ଗେଲ୍ କି, ଯେମିତି ଗୋଟେ ହିରୋ ଥାଏ, ଦୁଇଟା ହିରୋଇନ୍ ଟଣା ଉଟଣା କରିଥାନ୍ତି, ସେମିତି ଟିପିକାଲ ମୁଭି କି? ନାଇଁ, ବିଲକୁଲ ବି ନୁହଁ। ଆପଣମାନେ ପୁରା ଭୁଲ ଏଇଟାକୁ ବୁଝିଛନ୍ତି। ଏଇଟା ବହୁତ ହି ଗୋଟେ ଭଲ ଷ୍ଟୋରି, ଯେମିତି ଆଜିର ଯୁଗରେ ଯେମିତି ବହୁତ ହି ମାନେ ଗ୍ରିପିଂ ଷ୍ଟୋରି ବନଉଛନ୍ତି, ବହୁତ ହି ସସ୍ପେନ୍ସ ବାଲା ଗୋଟେ ନୂଆ କାହାଣୀକୁ ନେଇକି ଏଇଟା ତିଆରି ହେଇଛି। ଆପଣ ଏଇଟାକୁ ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀ ଭାବିବା ବିଲକୁଲ ବି ଭୁଲ। ଥରେ ଦେଖିଲେ ଆପଣ ଜାଣିପାରିବେ, କାହିଁକିନା ଏ ମୁଭିରେ ବହୁତ ସାରା ସସ୍ପେନ୍ସ ଅଛି। ଏମିତି ଅଛି, ଗୋଟେ ଟାଇମ୍ରେ ଲାଗୁଥିବ କି ଆପଣଙ୍କୁ ଏମିତି ଚାଲିଛି, ବଟ୍ ସେକେଣ୍ଡ ଟାଇମ୍ ଆପଣ ଦେଖିଲା ବେଳକୁ ପୁରା ସବୁ ଚେଞ୍ଜ ହେଇଯାଇଥିବ। ତ ଏତେ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି, ଯେଉଁଟାକି ଆପଣ ମୁଭି ଦେଖିଲେ ଜାଣିପାରିବେ। ବଟ୍ ଏ ମୁଭିକୁ ବିଲକୁଲ ବି ଗୋଟେ ହିରୋ ଦୁଇ ଜଣ ହିରୋଇନଙ୍କ ଟଣା ଓଟଣା ବିଲକୁଲ ଭାବିବେନି।
ଏବେ ହିରୋଙ୍କର ବାଇଟ୍ କହିଲେ, ମୋର ରିଲ୍ ହିରୋଇନ ନୁହନ୍ତି, ରିଅଲ ଲାଇଫ ହିରୋଇନ।
ହଁ।
କ'ଣ କହିବେ?
ମୁଁ actually, he is my husband. ଆଉ ଏ ମୁଭି ଆକ୍ଚୁଆଲି ପ୍ଲାନିଂ ଚାଲିଥିଲା ବହୁତ ପୂର୍ବରୁ, ବଟ୍ ତା ଭିତରେ ଆମ ଦୁଇ ଜଣଙ୍କର ମ୍ୟାରେଜ୍ ହେଇଯାଇଥିଲା। ତ ମ୍ୟାରେଜ୍ ପରେ ଆମେ ଏ ମୁଭି ଦୁଇ ଜଣ ସୁଟ୍ କରିଛୁ। ତ ସେଇଥିପାଇଁ ଆପଣଙ୍କୁ ଏ ମୁଭିରେ ମାନେ ରିଏଲ୍ ଆଉ ରିଲ୍ କେମିଷ୍ଟ୍ରି ଦେଖିବାକୁ ମିଳିବ।
ମ୍ୟାରେଜ କରିଗଲା ପରେ କିଛି ଅସୁବିଧା ହେଲାନି ଫିଲ୍ମ ସୁଟିଂ କରିବାରେ?
ନାଇଁ, ହଜବେଣ୍ଡ ଯଦି ଏତେ ସପୋର୍ଟିଭ ଥିବ ନା, ତାହେଲେ କିଛି ଅସୁବିଧା ହେବନି। ହଜବେଣ୍ଡ ସହ ଶାଶୁ, ଶ୍ୱଶୁର, ମା, ବାପା ସମସ୍ତେ ବହୁତ ସପୋର୍ଟିଭ। ସମସ୍ତେ ଚାହାନ୍ତି କି ଆମେ ଦୁଇ ଜଣ ଦୁଇ ଜଣଙ୍କ କ୍ୟାରିୟରରେ ବହୁତ ଆଗକୁ ଯାଉ। ତ କିଛି ଅସୁବିଧା ହେଇନି।
ନାଇଁ, ନର୍ମାଲି ବାହା ହେଇ ସାରିଲା ପରେ ଚିଡ଼ଚିଡ଼ି ହୁଅନ୍ତି ହଜବେଣ୍ଡ କି ଆପଣ ଚିଡ଼ଚିଡ଼ି ହବା କି ଆଙ୍ଗେଲ ଲଗେଇବା କିଛି ନଥିଲା?
ମୁଁ ତ କହିଲି। ନାଇଁ, ବିଲକୁଲ ବି ନୁହଁ। ଆମ ଦୁଇ ଜଣଙ୍କ ଭିତରେ I think ଏବେ ଯାଏଁ ଥରେ ବି କେବେ ଏମିତି ଚିଡ଼ଚିଡ଼ ହେଇକି କି ଝଗଡ଼ା ହେଇକି ସେମିତି କିଛି ନାହିଁ। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ରେସପେକ୍ଟ କରୁ, ଆଉ ଦୁଇ ଜଣ ଦୁଇ ଜଣଙ୍କୁ ରେସପେକ୍ଟ ଦେଲେ ହିଁ ଆପଣ ଦୁଇ ଜଣଙ୍କର ସାଂସାରିକ ଯେଉଁ ଜୀବନଟା, ସେଇଟା ଆଗକୁ ବଢ଼ିପାରିବ। ଆଉ ଆମେ ଦୁଇ ଜଣ ଦୁଇ ଜଣଙ୍କ କାମକୁ ନେଇ ବହୁତ ସିରିୟସ୍। ମୁଁ ତାଙ୍କ କାମରେ ବହୁତ ସପୋର୍ଟ କରେ, ଆଉ ସିଏ ବି ମୋତେ ମୋ କାମରେ ବହୁତ ସପୋର୍ଟ କରନ୍ତି। ଏମିତି ହେଇଛି କି ମୁଁ ଯେତେବେଳେ ଅଲଗା ମୁଭି ବି କରିଛି, ତ ସେଇଥିରେ ଗୋଟେ ଡାଇଲଗ୍ ଦେଖିକିନା ମୁଁ ତୁଷାରଙ୍କୁ ସେଣ୍ଡ କରିବି ଫଟୋ, ସିଏ ମୋତେ ବୁଝେଇବେ କି ଏଇଟା ଏମିତି କହିବ, ସେଇଟା ସେମିତି କହିବ। ତ ସେ ବହୁତ ସପୋର୍ଟ।
ଯଦି କହିବା ମ୍ୟାଡ଼ାମ, ରିଅଲ ଲଭ୍ ପୁଣି ତାକୁ ଷ୍ଟୋରିରେ ଲଭ୍ କରିବା କେମିତି ଥିଲା ଅନୁଭୂତି?
ଆକ୍ଚୁଆଲି ଯେତେବେଳେ ଗୋଟେ ଆର୍ଟିଷ୍ଟ ନା ଆକ୍ଟିଂ କରେ, ସେତେବେଳେ ସିଏ ଆଉ ମୁଁ ପୁଣ୍ୟତୋୟା ହେଇକି ଏ ମୁଭି କରିନଥିଲି, ମୁଁ ଜାସ୍ମିନ୍ ହେଇକିନା ଏ ମୁଭି କରିଛି। ତ ମାନେ ରିଏଲ୍ ଲାଇଫ୍ଠୁ ଯେଉଁ ଜାସ୍ମିନ୍ର କ୍ୟାରେକ୍ଟର, ସେଇଟା ବହୁତ ଅଲଗା। ତ ସେଥିରେ ଆପଣ ଏତେ ସାରା ଜାସ୍ମିନ୍ ଆକ୍ଚୁଆଲି ସେ ତା ନିଜ ଫ୍ୟାମିଲି ପାଇଁ ବହୁତ କିଛି ସାକ୍ରିଫାଇସ୍ କରୁଛି, ବହୁତ ଭଲ ପାଏ ସେ କରଣକୁ, ବଟ୍ ତା ଲାଇଫ୍ରେ ଏମିତି କିଛି ଗୋଟେ ଅଛି ଯେ ସେ ସେଇ ପାଇଁ କରଣକୁ ଆକ୍ସେପ୍ଟ କରିପାରୁନି। ସେଇଟା କ'ଣ, ସେଇଟା ଆପଣ ମୁଭି ଦେଖିଲେ ଜାଣିପାରିବେ।
ମ୍ୟାଡ଼ାମ, ଯଦି କହିବା ସାମ୍ନାରେ ଆପଣଙ୍କର ହଜବେଣ୍ଡ ଯାହାକୁ କି ଆପଣ ଭଲ ପାଇକି ବାହା ହେଇଛନ୍ତି, ଷ୍ଟୋରି ଭିତରେ ଏମିତି କିଛି ଥିଲା ଯୋଉଟା କି ମନକୁ କଷ୍ଟ ଦେଇଥିଲା?
ଷ୍ଟୋରି ଭିତରେ ଆକ୍ଚୁଆଲି ଗୋଟେ ଜାଗା ଅଛି ଯେଉଁଥିରେ କି ମୋ ହଜବେଣ୍ଡ, ମାନେ କରନ୍, ଯିଏକି ମୁଭିରେ ସେ କାନ୍ଦୁଛନ୍ତି। ଆଉ ସେଇ ଜିନିଷଟା ଆକ୍ଚୁଆଲି ମୋତେ ଦେଖିକିନା ମୁଁ ଆକ୍ଚୁଆଲି ବହୁତ ଇମୋସନାଲ୍ ହେଇଯାଇଥିଲି, କାହିଁକିନା ନର୍ମାଲି ଆମେ ଦେଖୁ ପୁଅ ପିଲାମାନେ କାନ୍ଦନ୍ତିନି, ତାଙ୍କ ମାନେ ଫିଲିଙ୍ଗସକୁ ହାଇଡ଼୍ କରିକି ରଖନ୍ତି। ଆଉ ସେଇଠି ଯେଉଁ ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କୁ କାନ୍ଦୁଥିବାର ଦେଖିଲି, ସେଇଟା ମୋତେ ଆକ୍ଚୁଆଲି ବହୁତ ଖରାପ ଲାଗିଥିଲା।
ତାପରେ ତ ମ୍ୟାଡ଼ାମ ପକେଇ ଦିଏ।
ମୁଁ ଫାର୍ଷ୍ଟ ତ ତାଙ୍କୁ ପଚାରିଲି, ଆଚ୍ଛା ତମେ ଗ୍ଲିସେରିନ୍ ଲଗେଇଛ ନା ରିଏଲ୍ରେ କାନ୍ଦୁଥିଲ? ସେ କହିଲେ ରିଏଲ୍ରେ କାନ୍ଦୁଥିଲି। ମୁଁ କହିଲି ଅଲେ ଅଲେ।
ମ୍ୟାଡ଼ାମ, ଦର୍ଶକଙ୍କୁ କ'ଣ କହିବେ?
ମୁଁ ଦର୍ଶକଙ୍କୁ କହିବି କି because କି ଦର୍ଶକମାନେ ଆଜିକାଲି ନା ଓଡ଼ିଆ ମୁଭିକୁ ବହୁତ ହି ଅଣ୍ଡର ଏଷ୍ଟିମେଟ୍ କରିଦେଇଛନ୍ତି। ସେ ଭାବୁଛନ୍ତି କି ଓଡ଼ିଆ ମୁଭି ଭଲ ହେଉନି, ଓଡ଼ିଆ ମୁଭି ଦେଖିବାକୁ ଥିଏଟର ଆସୁନାହାନ୍ତି। ବଟ୍ ଥରେ ଆପଣ ତୋର ମୋର ପ୍ରେମ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏଥିରେ ଆମେ ବହୁତ ଏଫର୍ଟ ଦେଇଛୁ, ମାନେ ଆପଣଙ୍କୁ ମାନେ ଭଲ ଲାଗିବା ପାଇଁ ପ୍ରତିଟି ସେକେଣ୍ଡରେ ଯେମିତି ଆପଣଙ୍କୁ ଭଲ ଲାଗିବ, ସେଇ ହିସାବରେ ଆମେ ଷ୍ଟୋରିକୁ ବନେଇଛୁ। I think ଆପଣମାନଙ୍କୁ ଥରେ, ଆମକୁ ଥରେ ଚାନ୍ସ ଦେଇକି ତୋର ମୋର ପ୍ରେମ ଦେଖିବା ଦରକାର।